ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନର ରାଜ୍ୟର କୋରୋନା ସ୍ଥିତି ସମ୍ପର୍କିତ ଖବରରୁ। ରାଜ୍ୟରେ କମୁଛି ସଂକ୍ରମଣ। ଗତ 24 ଘଣ୍ଟାରେ 10,321 ପଜିଟିଭ ବାହାରିଛନ୍ତି। ସଙ୍ଗରୋଧରୁ 5779 ଏବଂ ସ୍ଥାନୀୟ ଅଞ୍ଚଳରୁ ବାହାରିଛନ୍ତି 4542 ରୋଗୀ। ଏହାକୁ ମିଶାଇ ମୋଟ ସଂକ୍ରମିତଙ୍କ ସଂଖ୍ୟା ହୋଇଛି 6,33,302। ଏଯାଏଁ ସୁସ୍ଥ ହେଲେଣି 5,26,353 ଜଣ ରୋଗୀ। 1,04,539 ଜଣ ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। ଗତ 24 ଘଣ୍ଟାରେ କିଲର ଭାଇରସ ନେଇଛି 22 ଜଣଙ୍କ ଜୀବନ। ରାଜ୍ୟରେ କମୁଛି ଦୈନିକ ସଂକ୍ରମଣ। ତେବେ ଆଜି ଚିହ୍ନଟ ହୋଇଥିବା 10,321 ପଜିଟିଭ ଭିତରୁ ଖୋର୍ଦ୍ଧାରୁ ସର୍ବାଧିକ 1566 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତା ପଛକୁ ରହିଛି ସୁନ୍ଦରଗଡ଼ 819, କଟକରୁ 731, କଳାହାଣ୍ଡିରୁ 599, ପୁରୀରୁ 472 ପଜିଟିଭ ବାହାରିଛନ୍ତି। ସେହିପରି ଅନୁଗୋଳରୁ 471, ମୟୂରଭଞ୍ଜରୁ 458, ସମ୍ବଲପୁରରୁ 405, ଭଦ୍ରକରୁ 350, କୋରାପୁଟରୁ 338, ନବରଙ୍ଗପୁରରୁ 334 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଯାଜପୁରରୁ 330, ବରଗଡ଼ରୁ 320, ଝାରସୁଗୁଡ଼ାରୁ 312, ବଲାଙ୍ଗୀରରୁ 291, ବାଲେଶ୍ୱରରୁ 269, ନୟାଗଡ଼ରୁ 273 ପଜିଟିଭ ବାହାରିଛନ୍ତି। ବୌଦ୍ଧରୁ 250, କେନ୍ଦୁଝରରୁ 204, ଗଞ୍ଜାମରୁ 203, ରାୟଗଡ଼ାରୁ 163, କେନ୍ଦ୍ରାପଡ଼ାରୁ 162, ଜଗତସିଂହପୁରରୁ 159 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ନୂଆପଡ଼ାରୁ 145, ଦେବଗଡ଼ରୁ 114, ଢେଙ୍କାନାଳରୁ 77, ମାଲକାନଗିରିରୁ ମଧ୍ୟ 77, ସୁବର୍ଣ୍ଣପୁରରୁ 73, ଗଜପତିରୁ 56, କନ୍ଧମାଳରୁ 54 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ କମୁଛି ଦୈନିକ ସଂକ୍ରମଣ। ଆଜି ଚିହ୍ନଟ ହୋଇଛନ୍ତି 10,321 ପଜିଟିଭ। ଏ ଭିତରୁ ଖୋର୍ଦ୍ଧାରୁ ପୁଣି ଥରେ ସର୍ବାଧିକ ପଜିଟିଭ ବାହାରିଛନ୍ତି। 1566 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଖୋର୍ଦ୍ଧା ଜିଲ୍ଲାରୁ। ତା ପଛକୁ ରହିଛି ସୁନ୍ଦରଗଡ଼ ଜିଲ୍ଲା। ସୁନ୍ଦରଗଡ଼ରେ 819 ଆକ୍ରାନ୍ତ ଥିବାବେଳେ କଟକରୁ 731 ପଜିଟିଭ ଚିହ୍ନଟ ହୋଇଛନ୍ତି। କଳାହାଣ୍ଡିରୁ 599, ପୁରୀରୁ 472 ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିପରି ଯଦି କହିବା, ଅନୁଗୁଳରୁ 471, ମୟୂରଭଞ୍ଜରୁ 458, ସମ୍ବଲପୁରରୁ 405, ଭଦ୍ରକରୁ 350, କୋରାପୁଟରୁ 338, ନବରଙ୍ଗପୁରରୁ 334 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତା ପଛକୁ ରହିଛି ଯାଜପୁର। ଯାଜପୁରରୁ 330, ବରଗଡ଼ରୁ 320, ଝାରସୁଗୁଡ଼ାରୁ 312, ବଲାଙ୍ଗୀରରୁ 291, ବାଲେଶ୍ୱରରୁ 269, ନୟାଗଡ଼ରୁ 273 ପଜିଟିଭ ଚିହ୍ନଟ ହୋଇଛନ୍ତି। ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଅଜେଶ ମଲ୍ଲିକ, ଆମ କରେସ୍ପଣ୍ଡେଣ୍ଟ। ଅଜେଶ, ଦେଖନ୍ତୁ, ବର୍ତ୍ତମାନ ଟିକେ ଆଶା କରିବା ଲକଡାଉନର ପ୍ରଭାବ ଟିକେ ଦେଖିବାକୁ ମିଳୁଛି ରାଜ୍ୟରେ, କାରଣ ଦୈନିକ ସଂକ୍ରମଣ କମୁଛି, ଯଦିଓ ଖୋର୍ଦ୍ଧା ଜିଲ୍ଲାରୁ ବଢ଼ିଛି, କିନ୍ତୁ ସାମଗ୍ରିକ ଭାବେ ରାଜ୍ୟର ଚିତ୍ର ଟିକେ ଆଶ୍ୱସ୍ତି ଆଣୁଛି। ଅଜୟ, ଶୁଣିପାରୁଛନ୍ତି? ଦେଖନ୍ତୁ, ବର୍ତ୍ତମାନ ଆଜିର ଚିତ୍ର ଟିକେ ଆଶ୍ୱସ୍ତିକର ଖବର ଦେଉଛି ଏଥିପାଇଁ ଯେ ଯଦିଓ ଲକଡାଉନର ପ୍ରଭାବ ଦେଖିବାକୁ ମିଳୁଛି କି ଏଇ ଗୋଟିଏ ମନରେ ଭାବନା ଆସୁଛି, କାହିଁକିନା ଆଜି 10,321 ପଜିଟିଭ ଚିହ୍ନଟ ହୋଇଛନ୍ତି। ସମ୍ପୂର୍ଣ୍ଣ ତଥ୍ୟ ଜାଣିବାକୁ ଚାହିଁବୁ ଅଜେଶ।
ନିଶ୍ଚିତ ଭାବେ ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଯଦି କହିବେ ଆଜି ଯେଉଁ 10,321 ଜଣ ଚିହ୍ନଟ ହୋଇଛନ୍ତି ଏବଂ 22 ଜଣଙ୍କର ମୃତ୍ୟୁ ଘଟିଛି। ଆଜି ଯଦି ସଂକ୍ରମଣ ଚିତ୍ର ଦେଖିବେ, କେଉଁଠି ନା କେଉଁଠି ଏଇ ଯେଉଁ ସପ୍ତାହ ଭିତରେ, ଅର୍ଥାତ୍ 12 ତାରିଖରୁ ଏଯାବତ୍ ଯେତିକି ଆସିଛି ଦୈନିକ ସଂକ୍ରମଣ, ତା ଭିତରେ ଏଟା ସବୁଠୁ କମ୍ କୁହାଯାଇପାରିବ। ସପ୍ତାହ ଭିତରେ ଏଟା ଦୈନିକ ସଂକ୍ରମଣର ସବୁଠୁ କମ୍ ବୋଲି କୁହାଯାଇପାରିବ। କେଉଁ ନା କେଉଁଠି ଦେଖନ୍ତୁ, ଯେତେବେଳେ ଲକଡାଉନ ଜାରି ରହିଛି, 10ରୁ 12 ହଜାର ଦୈନିକ ସଂକ୍ରମଣ ହାର ରହୁଛି, କେଉଁ ନା କେଉଁଠି କୁହାଯାଉଥିଲା ଯେ ଲକଡାଉନର ଇମ୍ପାକ୍ଟ ମଧ୍ୟ ଦେଖିବାକୁ ମିଳିବ, ଯାହାକି ପୂର୍ବରୁ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ଏନେଇ କୁହାଯାଉଥିଲା। କେଉଁ ନା କେଉଁଠି ଆମେ କହିପାରିବା କିଛିଟା ଲକଡାଉନର ପ୍ରଭାବ ମଧ୍ୟ ବର୍ତ୍ତମାନ ଯଦି କହିବା ଏ ସଂକ୍ରମଣ ଚିତ୍ର ଦେଖିଲେ ମଧ୍ୟ ସ୍ପଷ୍ଟ ହେଉଛି। ଅନ୍ୟପଟେ ଆପଣ ଦେଖିବେ, ଏଇ ଯେଉଁ 10,321 ଜଣ ଚିହ୍ନଟ ହେଇଛନ୍ତି, ଆକୁ ମିଶାଇଲେ ଆଜି ମଧ୍ୟ ଲକ୍ଷେ ଆକ୍ଟିଭ କେସ୍ ମଧ୍ୟ ଲକ୍ଷେ ପାର କରିଛି। ଆପଣ କେବଳ ଯଦି ମେ ମାସ ଚିତ୍ର ଦେଖିବେ, ବର୍ତ୍ତମାନ ସୁଦ୍ଧା 1,89,000 ଜଣ ଚିହ୍ନଟ ହେଲେଣି, ସଂକ୍ରମିତ ଏବଂ 314 ଜଣଙ୍କର ଜୀବନ ଗଲାଣି। ୟାର ଭିତରେ କେଉଁଠି ନା କେଉଁଠି ଗୋଟେ ବର୍ତ୍ତମାନ ଯଦି କହିବା ପିକ୍ ହେବାକୁ ଆହୁରି ମଧ୍ୟ ଅନେକ ଦିନ ଲାଗିବ କୁହାଯାଉଛି। ମେ ଶେଷ ସୁଦ୍ଧା କିମ୍ବା ଜୁନ୍ ଫାଷ୍ଟ ଆଡ଼କୁ ପିକ୍ କରିପାରେ। ଅର୍ଥାତ୍ ଯଦି କହିବା ପିକ୍ ହୋଇ କମିବାର ଯେଉଁ ଆଶଙ୍କା ରହୁଛି, ଯେଉଁ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଆକଳନ କରୁଛନ୍ତି, କେଉଁଠି ନା କେଉଁଠି ହୁଏତ ଏଇ ଯେଉଁ ପିରିୟଡ଼ଟା ଚାଲିଛି ଆମେ କହିପାରିବା ଆହୁରି ପାଖାପାଖି 10ରୁ 12 ଦିନ କଣ୍ଟିନ୍ୟୁ କରିପାରେ। ଏବଂ ଯଦି ଦେଖିବେ ଏଇ ଯେଉଁ ଚିତ୍ର ରହୁଛି, ଆପଣ ଯେଉଁ ଲକଡାଉନ ପରଠୁ ଦେଖିବେ ମଧ୍ୟ ପ୍ରତିଦିନ 10ରୁ 12 ହଜାର ମଧ୍ୟ ସଂଖ୍ୟା ରହୁଛି। ଅନ୍ୟପଟେ ଏଇ ଯେଉଁ ଆପଣ ଯଦି ଟୋଟାଲ ମେ ମାସର ଯେଉଁ ଚିତ୍ର ଦେଖିବେ, ଯେତିକି ସଂକ୍ରମଣ ବଢୁଛି ମୃତ୍ୟୁ ସଂଖ୍ୟା ବି ସେଇ ପରିମାଣରେ ମଧ୍ୟ ବଢ଼ିବାର ଚାଲିଛି। ଅନ୍ୟପଟେ ଲକଡାଉନ କଥା ଦେଖିବେ, ଲକଡାଉନ ଯେହେତୁ 19 ତାରିଖ ଦିନ ସରୁଛି, ଆହୁରି ମଧ୍ୟ ତାକୁ ବୃଦ୍ଧି କରିବାକୁ ମଧ୍ୟ ବିଚାର କରାଯାଉଛି। ସରକାର ଏନେଇ ମଧ୍ୟ ଆଜି ମଧ୍ୟ ମୁଖ୍ୟ ଶାସନ ସଚିବ ମଧ୍ୟ ଘୋଷଣା କରିପାରନ୍ତି, ଯାହାକି ସୂଚନା ମିଳୁଛି। ଆହୁରି 2 ସପ୍ତାହ ମଧ୍ୟ ବୃଦ୍ଧି କରାଯାଇପାରେ ଲକଡାଉନ। ଏହା ସହିତ ଦେଖିବେ ଯେଉଁ ରିଲାକ୍ସେସନ ଥିଲା 6ଟାରୁ 12ଟା ପର୍ଯ୍ୟନ୍ତ ଯେଉଁ କଟକଣା ଯେଉଁ କୋହଳ କରାଯାଉଥିଲା ତାକୁ ମଧ୍ୟ 3 ଘଣ୍ଟାକୁ କମେଇ ଦିଆଯାଇପାରେ।
ନିହାତି ଭାବରେ ଅଜେଶ, କହିପାରିବା ରାଜ୍ୟ ସରକାର ଅନେକ ପଦକ୍ଷେପ ନେଉଛନ୍ତି, କୋରୋନା ଚେନ୍କୁ ଭାଙ୍ଗିବା ପାଇଁ ଅନେକ ପଦକ୍ଷେପ ନେଉଛନ୍ତି।
ଏଭଳି ମଧ୍ୟ।
ଧନ୍ୟବାଦ ଅଜେଶ ଅଧିକ ସୂଚନା ପାଇଁ। ଏକ ବଡ଼ ଖବର ଆସି ପହଞ୍ଚୁଛି, ବାତ୍ୟା ତାଉତେର ପ୍ରଭାବ ଦେଖିବାକୁ ମିଳିଛି ମୁମ୍ବାଇରେ। ମୁମ୍ବାଇ ସମୁଦ୍ରରେ ବୁଡ଼ିଲା ବଡ଼ ଡଙ୍ଗା। ଡଙ୍ଗାରେ ଥିବା 146 ଜଣ ଯାତ୍ରୀ ଉଦ୍ଧାର ହୋଇଛନ୍ତି। ତେବେ ଡଙ୍ଗାରେ 273 ଜଣ ଯାତ୍ରୀ ଥିଲେ। ଉଦ୍ଧାର କାର୍ଯ୍ୟରେ ନେଭି ଏବଂ କୋଷ୍ଟଗାର୍ଡ ଲାଗିଛନ୍ତି। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି। ବାତ୍ୟା ତାଉତେର ପ୍ରଭାବ ଦେଖିବାକୁ ମିଳିଛି ଏବଂ ମୁମ୍ବାଇ ସମୁଦ୍ରରେ ବୁଡ଼ିଛି ଏକ ବଡ଼ ଡଙ୍ଗା ଏବଂ ଡଙ୍ଗାରେ ପାଖାପାଖି 273 ଜଣ ଯାତ୍ରୀ ଥିଲେ। ସେମାନଙ୍କ ମଧ୍ୟରୁ 146 ଜଣ ଯାତ୍ରୀ ଉଦ୍ଧାର ହୋଇଛନ୍ତି ଏବଂ ବାକିମାନଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି ନେଭି, କୋଷ୍ଟଗାର୍ଡ ଉଦ୍ଧାର କାର୍ଯ୍ୟ କରୁଛନ୍ତି। ଯେଭଳି ବାତ୍ୟା ତାଉତେ ବର୍ତ୍ତମାନ ପୁଣି ଥରେ ପ୍ରତ୍ୟାବର୍ତ୍ତନ କରୁଛି, ଏହାର ପ୍ରଭାବ ଦେଖିବାକୁ ମିଳିଛି ମୁମ୍ବାଇରେ ଏବଂ ମୁମ୍ବାଇରେ ସମୁଦ୍ରରେ ବୁଡ଼ିଛି ବଡ଼ ଡଙ୍ଗା, ଯେଉଁଥିରେ 146 ଯାତ୍ରୀ ଉଦ୍ଧାର ହୋଇଛନ୍ତି ଏବଂ ମୋଟ 273 ଜଣ ଯାତ୍ରୀ ଥିଲେ ଏବଂ ବାକି ଯାତ୍ରୀଙ୍କୁ ଉଦ୍ଧାର କାର୍ଯ୍ୟରେ ଲଗାଇଛି ନେଭି ଏବଂ କୋଷ୍ଟଗାର୍ଡ। ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି, ବାତ୍ୟା ତାଉତେ ପ୍ରତ୍ୟାବର୍ତ୍ତନ କଲାବେଳେ ପୁଣି ତାଣ୍ଡବ ରଚି ଯାଉଛି, ଯାହା ବର୍ତ୍ତମାନ ଖବର ଆସୁଛି। ବାତ୍ୟା ତାଉତେର ପ୍ରଭାବରେ ମୁମ୍ବାଇ ସମୁଦ୍ରରେ ବୁଡ଼ିଛି ଏକ ବଡ଼ ଡଙ୍ଗା। ଦୁର୍ବଳ ହେଉଛି ବାତ୍ୟା ତାଉତେ। ବିଳମ୍ବିତ ରାତିରେ ଲ୍ୟାଣ୍ଡଫଲ୍ ପରେ ସାମୁଦ୍ରିକ ଝଡ଼ ତାଉତେର ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ଜାରି ରହିଛି। ତାଉତେ ଏବେ ଗୁଜୁରାଟର ସୌରାଷ୍ଟ୍ର ଦେଇ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରୁଛି। ଗତ 6 ଘଣ୍ଟା ହେଲା ବାତ୍ୟା ଘଣ୍ଟା ପ୍ରତି 11 କିଲୋମିଟର ବେଗରେ ଫେରୁଛି। ଧୀରେ ଧୀରେ ଏହା ଦୁର୍ବଳ ହେବାରେ ଲାଗିଛି। ଆଗାମୀ 3 ଘଣ୍ଟା ଭିତରେ ଏହା ସାମୁଦ୍ରିକ ଝଡ଼ରେ ପରିଣତ ହେବ ବୋଲି ଅନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଗତକାଲି ବିଳମ୍ବିତ ରାତିରେ ଗୁଜୁରାଟର ପୋରବନ୍ଦର ଏବଂ ମହୁଭା ଉପକୂଳ ମଧ୍ୟରେ ସ୍ଥଳଭାଗ ଛୁଇଁଥିଲା ତାଉତେ। ଲ୍ୟାଣ୍ଡଫଲ୍ ବେଳେ ପ୍ରବଳ ବର୍ଷା ସାଙ୍ଗକୁ ପବନ ବହିଥିଲା। ଘଣ୍ଟା ପ୍ରତି 140ରୁ 150 କିଲୋମିଟର ବେଗରେ ପବନ ବହିଥିଲା। ବାତ୍ୟାର ପ୍ରଭାବ ଏତେ ଭୟଙ୍କର ଥିଲା ଯେ ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିବା ସହିତ ବିଦ୍ୟୁତ ଖୁଣ୍ଟ ଭାଙ୍ଗି ଯାଇଛି। ଶତାଧିକ ମାଟି ଘର ଧ୍ୱଂସ ହୋଇଯାଇଛି। ରାଜ୍ୟ ସରକାର ବାତ୍ୟାକୁ ଦୃଷ୍ଟିରେ ରଖି ଉପକୂଳବର୍ତ୍ତୀ ଅଞ୍ଚଳରୁ ପ୍ରାୟ 2 ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିଥିଲେ। ଲ୍ୟାଣ୍ଡଫଲ୍ ପ୍ରଭାବରେ ଗୁଜୁରାଟର ପ୍ରାୟ 14ଟି ଜିଲ୍ଲା ପ୍ରଭାବିତ ହୋଇଛି। ଆପଣ ଦେଖିପାରୁଛନ୍ତି ବାତ୍ୟା ପ୍ରତ୍ୟାବର୍ତ୍ତନ ପରେ ସକାଳର ଦୃଶ୍ୟ କ'ଣ ରହିଛି, ପ୍ରଭାବ ଦେଖିବାକୁ ମିଳିଛି। ଏବେ ବି ବର୍ଷା ଜାରି ରହିଛି, ଧୀରେ ଧୀରେ ହାଲକା ପବନ ମଧ୍ୟ ଜାରି ରହିଛି ଏବଂ ଗୁଜୁରାଟରେ ଚିତ୍ର ଯାହା ଆପଣ ଦେଖୁଛନ୍ତି, ଧ୍ୱସ୍ତ ବିଧ୍ୱସ୍ତ କରିଛି ବାତ୍ୟା ତାଉତେ ଏବଂ ସବୁଠି ସନ୍ନାଟା ଖେଳି ଯାଇଛି କହିପାରିବା ଏକ ପ୍ରକାର। ଆଗାମୀ 3 ଘଣ୍ଟାରେ ସମ୍ପୂର୍ଣ୍ଣ ଦୁର୍ବଳ ହେଉଛି ତାଉତେ ଏବଂ ପ୍ରତ୍ୟାବର୍ତ୍ତନ କରୁଛି। ଏହାର ପ୍ରଭାବ ଏତେ ଭୟଙ୍କର ଥିଲା ଯେ ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି, ବିଦ୍ୟୁତ ଖୁଣ୍ଟ ଭାଙ୍ଗି ଯାଇଛି, ବିଦ୍ୟୁତ ସରବରାହ ବ୍ୟାଘାତ ହୋଇଛି। ଏବେ ବି ଗୁଜୁରାଟରେ 14ଟି ଜିଲ୍ଲାରେ ପାଖାପାଖି ପବନ ଜାରି ରହିଛି, ବର୍ଷା ମଧ୍ୟ ହେଉଛି। କେଉଁଠି ନଡ଼ିଆ ଗଛ ଭାଙ୍ଗି ପଡ଼ିଛି, କେଉଁଠି ଗଛ ଭାଙ୍ଗି ପଡ଼ିଛି, କେଉଁଠି ବିଦ୍ୟୁତ ଖୁଣ୍ଟ ଭାଙ୍ଗି ପଡ଼ିଛି। ହେଉଛି ତାଜା ଚିତ୍ର, ଗୁଜୁରାଟର ଚିତ୍ର। ବାତ୍ୟା କ୍ଷୟକ୍ଷତିର ଆଉ ଏକ ଦୃଶ୍ୟ ଦେଖନ୍ତୁ, କିଭଳି ଏକ ମାର୍କେଟ କମ୍ପ୍ଲେକ୍ସର ଛାତ ଉଡ଼େଇ ନେଇଛି ଝଡ଼। ଗୁଜୁରାଟ ସୋମନାଥରେ ଦେଖିବାକୁ ମିଳିଛି ଏହି ଦୃଶ୍ୟ। ରାସ୍ତା ଉପରେ ବିକ୍ଷିପ୍ତ ହୋଇପଡ଼ିଛି ଲୁହା ଛାତର ଭଗ୍ନାବଶେଷ। ବାତ୍ୟାର ପ୍ରକୋପ ଏତେ ଭୟଙ୍କର, ତାହା କେତେ ଭୟଙ୍କର ତାହା ଭିଜୁଆଲ ହିଁ ବୟାନ କରୁଛି। ଏ ହେଉଛି ବାତ୍ୟା କ୍ଷୟକ୍ଷତିର ଆଉ ଏକ ଦୃଶ୍ୟ। ଦେଖନ୍ତୁ କିଭଳି ଏକ ମାର୍କେଟ କମ୍ପ୍ଲେକ୍ସର ଛାତ ଉଡ଼େଇ ନେଇଛି ଝଡ଼।
ଗୁଜରାଟ ସୋମନାଥରେ ଦେଖିବାକୁ ମିଳିଛି ଏହି ଦୃଶ୍ୟ। ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏ ହେଉଛି ଗୁଜରାଟର ସୋମନାଥର ଦୃଶ୍ୟ। ରାସ୍ତା ଉପରେ ବିକ୍ଷିପ୍ତ ହୋଇପଡ଼ୁଛି ଲୁହା ଛାତର ଭଗ୍ନାବଶେଷ। ଲ୍ୟାଣ୍ଡଫଲ୍ ପୂର୍ବରୁ ମୁମ୍ବାଇରେ ତାଣ୍ଡବ ରଚିଛି ବାତ୍ୟା ତାଉତେ। ମୁମ୍ବାଇରେ ଘଣ୍ଟା ପ୍ରତି 114 କିଲୋମିଟର ବେଗରେ ପବନ ବହିବା ସହିତ ଅନେକ ସ୍ଥାନରେ ପ୍ରବଳ ବର୍ଷା ହୋଇଛି। ଏଥିଯୋଗୁଁ ମାୟାନଗରୀ ମୁମ୍ବାଇରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବିରାଟ ବିରାଟ ଗଛ ସବୁ ଉପୁଡ଼ି ପଡ଼ିଥିବା ବେଳେ ବହୁ ଘର କ୍ଷତିଗ୍ରସ୍ତ ହୋଇଛି। ଅନେକ ଦୋକାନ ଘରର ଛାତ ଉଡ଼ିଯାଇଛି। ବର୍ଷା ଏବଂ ପବନରେ ମୁମ୍ବାଇରେ 6 ଜଣଙ୍କ ମୃତ୍ୟୁ ହୋଇଛି, 9 ଜଣ ଆହତ ହୋଇଛନ୍ତି। 4ଟି ଗୃହପାଳିତ ପଶୁଙ୍କର ମଧ୍ୟ ମୃତ୍ୟୁ ହୋଇଛି। ବିଶେଷ କରି ସମୁଦ୍ର ଉପକୂଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବିଭିନ୍ନ ସ୍ଥାନରେ ଏନ୍ଡିଆର୍ଏଫ୍ ପକ୍ଷରୁ ରେସ୍କ୍ୟୁ ଅପରେସନ ଜାରି ରହିଛି। ରାସ୍ତାରେ ପଡ଼ି ରହିଥିବା ଗଛ ସବୁ ହଟାଯାଇ ରାସ୍ତା କ୍ଲିୟର କରାଯାଉଛି। ମୁମ୍ବାଇରେ କ୍ଷୟକ୍ଷତିର ଆକଳନ କରିଛନ୍ତି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ।
यहाँ पे परिस्थिति इतना चिंताजनक था कि क्या होएगा कुछ पता नहीं। पूरा झाड़ बोलेगा तो एकदम बहुत सारे झाड़ गिर पड़े हैं यहाँ पे, आप देख सकते हैं। और एसी के कुछ डक वगैरह के पतरे बितरे बहुत सारे उड़ रहे थे यहाँ पे। और इतना हवा था, तूफान कि आदमी उड़ जाए ऐसी इतनी बड़ी तादाद में एकदम तबाही के जैसा ही हो गया था सब पूरा। और बहुत विकट परिस्थिति, बाहर बिल्डिंग के बाहर निकलेंगे तो क्या होएगा और क्या नहीं, ऐसा कंडीशन था।
ସେପଟେ କର୍ଣ୍ଣାଟକରେ ମଧ୍ୟ ବ୍ୟାପକ କ୍ଷୟକ୍ଷତି ଘଟାଇଛି ବାତ୍ୟା ତାଉତେ। 8 ଜଣଙ୍କ ଜୀବନ ନେଇଛି ବାତ୍ୟା। ଏବେ ବି ରେସ୍କ୍ୟୁ ଅପରେସନ ଜାରି ରହିଛି। 5ଟି ଜିଲ୍ଲାର 121ଟି ଗାଁ ପ୍ରଭାବିତ ହୋଇଛି। ସେପରି ଉପକୂଳ ଅଞ୍ଚଳରେ ମଧ୍ୟ ବ୍ୟାପକ କ୍ଷୟକ୍ଷତି ଘଟାଇଛି। ଶହ ଶହ ଲୋକଙ୍କୁ ବାତ୍ୟା ପୂର୍ବରୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଥିଲା। କୋରୋନା ମହାମାରୀ ମୁକାବିଲା ଦିଗରେ ଆମେରିକାର ବଡ଼ ସହଯୋଗ। ବିଶ୍ୱର ବିଭିନ୍ନ ଦେଶକୁ 8 କୋଟି ଟୀକା ଯୋଗାଇବ ଆମେରିକା। ବିଶ୍ୱରେ କୋରୋନା ମହାମାରୀକୁ ନିୟନ୍ତ୍ରଣ କରିବା ନେଇ ଅନ୍ତର୍ଜାତୀୟ ସ୍ତରରେ ସହଯୋଗ କରିବା ପାଇଁ ଆମେରିକା ନିଷ୍ପତ୍ତି ନେଇଛି ଯେ ବିଭିନ୍ନ ଦେଶକୁ 8 କୋଟି ଟୀକା ଦାନ କରିବ। ପୂର୍ବରୁ 6 କୋଟି ଆଷ୍ଟ୍ରାଜେନିକା ଭ୍ୟାକ୍ସିନ୍ ଦେବା ପାଇଁ ଆମେରିକା ଘୋଷଣା କରିଥିଲା। ଏବେ ବାକି 2 କୋଟି ଟୀକା ଏ ବର୍ଷ ଜୁନ୍ ଶେଷ ସୁଦ୍ଧା ଦେବାକୁ କହିଛି। ରାଷ୍ଟ୍ରପତି ଜୋ ବିଡେନ୍ ଏହି ଘୋଷଣା କରିଛନ୍ତି। ବିଡେନ୍ କହିଛନ୍ତି, ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ ଆମେରିକା ଗଣତନ୍ତ୍ର ସୁରକ୍ଷା ପାଇଁ ବିଶ୍ୱ ସମୁଦାୟକୁ ସହଯୋଗର ହାତ ବଢ଼ାଇଥିଲା। ଏବେ କୋରୋନା ମହାମାରୀ ବିରୋଧରେ ବିଶ୍ୱ ଯେଉଁ ଯୁଦ୍ଧ ଲଢୁଛି, ସେହି ସମୟରେ ଯୁଦ୍ଧର ଅମୋଘ ଅସ୍ତ୍ର ଭ୍ୟାକ୍ସିନ୍ ପ୍ରଦାନରେ ଆମେରିକା ମୁଖ୍ୟ ଭୂମିକା ଗ୍ରହଣ କରିବ। ଟୀକା ପାଇଁ ଭିଡ଼, ଭୁଲିଗଲେ ସାମାଜିକ ଦୂରତା, ଡାକି ଆଣିଲେ ସଂକ୍ରମଣ। ଦେଖନ୍ତୁ ଗୋଟେ ଦୃଶ୍ୟକୁ, ବାଲେଶ୍ୱର ଗାନ୍ଧୀ ସ୍ମୃତି ଭବନରେ ଟୀକା ପାଇଁ କେମିତି ଲାଗିଛି ଗହଳି ଚହଳି। ଟୀକାକରଣ କେନ୍ଦ୍ର ଆଗରେ ଶହ ଶହ ସଂଖ୍ୟାରେ ଲୋକ ଗହଳି କରିଛନ୍ତି। ଟୀକା ପାଇଁ ନେବାକୁ ଆସି ସାମାଜିକ ଦୂରତା ଭୁଲି ଯାଇଛନ୍ତି ଲୋକମାନେ। ଗତକାଲି 2ରୁ 3 ଦିନ ବାଲେଶ୍ୱର ସହରରେ ଟୀକାକରଣ ଜାରି ରହିଛି। ଏନେଇ ବାଲେଶ୍ୱର ସହରରେ ଗାନ୍ଧୀ ସ୍ମୃତି ଭବନ ସମେତ କିଛି ସ୍କୁଲ ଏବଂ କଲେଜରେ ଟୀକାକରଣ ବ୍ୟବସ୍ଥା କରାଯାଉଛି। ତେବେ ଗତ ରବିବାର ବାଲେଶ୍ୱର ସହରରେ 10,600 ଟୀକା ପହଞ୍ଚିବା ପରେ ଟୀକାକରଣ ଜାରି ରହିଛି ଏବଂ ଆଜି ଟୀକା ନେବା ପାଇଁ ଲୋକଙ୍କ ଭିତରେ ପ୍ରବଳ ଗହଳି ଦେଖିବାକୁ ମିଳିଛି ଏବଂ ଟୀକା ନେବା ସମୟରେ ସାମାଜିକ ଦୂରତାକୁ ଭୁଲି ଯାଇଛନ୍ତି ବାଲେଶ୍ୱର ବାସିନ୍ଦା ଏବଂ ଅସମ୍ଭବ ଭିଡ଼ ଜମାଇଛନ୍ତି ଗାନ୍ଧୀ ସ୍ମୃତି ଭବନରେ। ବୁଲେଟିନରେ ସମୟ ହେଉଛି ଏକ ବ୍ରେକ୍ ନେଇଯିବା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ ସଫା ଆୟୁର୍ବେଦିକ ଚୂର୍ଣ୍ଣ। ପେଟ ସଫା, ସବୁ ରୋଗ ସଫା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ ସଫା ଆୟୁର୍ବେଦିକ ଚୂର୍ଣ୍ଣ। ପେଟ ସଫା, ସବୁ ରୋଗ ସଫା।
16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network.
16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network.
ବ୍ରେକ୍ର ସ୍ୱାଗତ। ଚାଲିଛି ବିଶ୍ୱ ନିୟନ୍ତାଙ୍କ ରଥ ନିର୍ମାଣ। ପ୍ରାଥମିକ ପର୍ଯ୍ୟାୟରେ ରଥଖଳାରେ ଚାଲିଛି ତୁମ୍ବ ନିର୍ମାଣ କାର୍ଯ୍ୟ। 42 ଗୋଟି ତୁମ୍ବ ମଧ୍ୟରୁ 3ଟି ନାହାକା ତୁମ୍ବ ଚିରଟ ହେବା ପରେ ଚୌପଟ କରାଯାଉଛି। ସଙ୍ଗରୋଧରେ ରହି ରଥ ନିର୍ମାଣ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି ରଥ ନିର୍ମାଣ ସେବକ। ବର୍ତ୍ତମାନ ସୁଦ୍ଧା 30 ଜଣ ରଥ ନିର୍ମାଣ ସେବକ କାର୍ଯ୍ୟରେ ଯୋଗ ଦେଇଛନ୍ତି। କୋଭିଡ ନେଗେଟିଭ୍ ଥିବା ସେବକଙ୍କୁ ରଥ କାମ କରିବାକୁ ଅନୁମତି ଦିଆଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପୁରୀରୁ ଆମ ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ ମିଶ୍ର। ଅକ୍ଷୟ, ବର୍ତ୍ତମାନ ରଥ କାମ ଚାଲିଛି। ସବୁଠୁ ବଡ଼ କଥା ହେଉଛି କୋରୋନା ସମୟରେ ସରକାରଙ୍କ ନିୟମକୁ ମାନି ରଥ ନିର୍ମାଣ କରିବା ବଡ଼ ଚ୍ୟାଲେଞ୍ଜ ହୋଇଛି। ବର୍ତ୍ତମାନ ଅପଡେଟ୍ କ'ଣ ରହିଛି ଆପଣଙ୍କ ପାଖରେ?
ନିଶ୍ଚିତ ପକ୍ଷେ ଲକ୍ଷ୍ମୀନାରାୟଣ, କୋଭିଡ କଟକଣାକୁ ଅନୁପାଳନ କରି ରଥ ଖଳାରେ ଆପଣ ଦେଖୁଥିବେ କି ପ୍ରାରମ୍ଭିକ ପର୍ଯ୍ୟାୟରେ ତୁମ୍ଭ ବୋଳା କାର୍ଯ୍ୟ କରାଯାଉଛି ଏବଂ ଯେହେତୁ କୋଭିଡ ସମୟ ରହିଛି ଏବଂ ବିଶେଷ ଭାବରେ ରଥ ଖଳାକୁ ମଧ୍ୟ ସ୍ୱତନ୍ତ୍ର ବଢ଼ାଯାଇଛି, ଯାହାଫଳରେ କି ସେମାନେ ସାମାଜିକ ଦୂରତ୍ୱ ରଖି ରଥ କାର୍ଯ୍ୟ କରିବେ। ତ କିଭଳି ରହିଛି ରଥ ସେବକମାନଙ୍କ ପାଇଁ ସଙ୍ଗରୋଧର କାର୍ଯ୍ୟ, ସେ ଜାଣିବା ପାଇଁ ଆମର ଶ୍ରୀମନ୍ଦିର ପ୍ରଶାସନ ତତ୍ତ୍ୱାବଧାରକ ସୁଦର୍ଶନ ମେକାପ ଅଛନ୍ତି। ଯଦି କହିବା, ଗତକାଲିଠାରୁ ରଥ ସେବକମାନେ କୋଭିଡ ସଂକ୍ରମଣ ଦୃଷ୍ଟିରୁ ଦୃଷ୍ଟି ରଖି ସଙ୍ଗରୋଧରେ ଅଛନ୍ତି, କେମିତି କ'ଣ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ଶ୍ରୀମନ୍ଦିର ପ୍ରଶାସନ ତରଫରୁ କୋଭିଡ ନିୟମ ମାନି ସମସ୍ତ ସେବାୟତମାନେ ରଥ ନିର୍ମାଣ କାର୍ଯ୍ୟ ସୁଚାରୁ ରୂପେ କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ସେମାନେ କାଲି ଆମର ଭକ୍ତ ନିବାସରେ କାଲିଠାରୁ ସେମାନେ ରାତିରେ ରହିଥିଲେ। ତାଙ୍କର ଖାଇବା ପିଇବା ଏବଂ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ ମନ୍ଦିର ପ୍ରଶାସନ ତରଫରୁ କରାଯାଇଛି। ଆଉ କାଲି କମ୍ ସେ କମ୍ ଆମର 42 ଜଣ ଖଣ୍ଡେ ଲୋକ ତା ଭିତରେ ରହିଲେ ଏବଂ ଆଜି ଯେଉଁମାନେ ଆସିବେ ସେମାନେ ସମସ୍ତେ ଟେଷ୍ଟ ହେଇସାରିଲା ପରେ ସେମାନେ ମଧ୍ୟ ତା ଭିତରେ ରହିବେ ଏବଂ ସମସ୍ତ ପ୍ରକାର ବ୍ୟବସ୍ଥା ତାଙ୍କ ପାଇଁ ସୁବିଧା କରାଯାଇଛି।
କେତେ ଲୋକ ରହିଲେ?
ମଜୁରୀ ମଧ୍ୟ ବୃଦ୍ଧି କରାଯାଇଛି, 10% ବୃଦ୍ଧି କରାଯାଇଛି ଏବଂ କାଠ ମଧ୍ୟ ଠିକ୍ ସମୟରେ ଆସିକରି ବର୍ତ୍ତମାନ କାମ ଠିକ୍ ଭାବରେ ଚାଲିଛି। ତୁମ୍ବ କାର୍ଯ୍ୟ ବର୍ତ୍ତମାନ ହଣା ଚାଲିଛି ଆଉ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ଚାଲିଛି।
ନିଶ୍ଚିତ ପକ୍ଷେ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ଚାଲିଛି ଏବଂ ରଥ ଖଳାରେ ଆପଣ ଦେଖୁଥିବେ କି ସ୍ୱତନ୍ତ୍ର ସକାଳୁ ସକାଳୁ କାର୍ଯ୍ୟ ଆରମ୍ଭ ହେଇଗଲାଣି। ଯଦି କହିବା, ଆପଣଙ୍କ ଖଳାରେ କେତୋଟି ତୁମ୍ଭ କାର୍ଯ୍ୟ ସରିଛି ଆଉ କେତୋଟି ହଣା ଚାଲିଛି?
ଆମ ଖଳାକୁ ଆସିଲା ତିନିଟା ତୁମ୍ବ। ତିନିଟା ତୁମ୍ବରୁ ଆମର ଦୁଇଟା ସରିଗଲାଣି ସମ୍ପୂର୍ଣ୍ଣ, ଆଉ ଗୋଟେ ଏଇନା ଅଳ୍ପ ସମୟ ମଧ୍ୟରେ ସରିଯିବ। ଆଉ ବି କଟା ଚାଲିଛି। ଯଦି ମେସିନ୍ ପଡ଼ିଯିବ ଆଜି, ବଡ଼ କରତ ପଡ଼ିଯିବ, ତାହେଲେ ଗୁଡ଼େ ଆମର ସବୁ ତୁମ୍ବ କାମ ଆରମ୍ଭ ହେବ।
କାଲିଠୁ ଆପଣ ରହିଲେ ନୀଳାଦ୍ରି ଭକ୍ତ ନିବାସରେ ରହିଲେ,
ହଁ, କାଲି ଆମେ ଯାଇକିରି ଥିଲୁ, ଆମର ସବୁ ସୁବିଧା କରିଛନ୍ତି। ଆଜି ବି ଖାଇବା ବ୍ୟବସ୍ଥା ସବୁ ଠିକ୍ କରିବେ। ଆଉ ଲୋକ ଆଗକୁ ବଢ଼ିବେ ଆସ୍ତେ ଆସ୍ତେ ଏଥର।
ସମସ୍ତ କୋଭିଡ ଟେଷ୍ଟ କରାଗଲା?
ହଁ, ଆମର ଯିଏ ଆସୁଛନ୍ତି ଆଗ କୋଭିଡ଼ ଟେଷ୍ଟ ହେଲା ପରେ ସେପଟେ ଯାଇକି ରହୁଛନ୍ତି। ଆଉ ଯେଉଁମାନେ ଆସିବେ ସେମାନଙ୍କର ସେଇ ଅବସ୍ଥା ହେବ ସେମିତି।
ନିଶ୍ଚିତ ପକ୍ଷେ ଯାହା କହୁଥିଲେ କି ସମସ୍ତଙ୍କୁ ସଙ୍ଗରୋଧ ରଖାଯାଇଛି। ଆପଣ ଦେଖୁଥିବେ କି ହେଉଛି ସମ୍ପୂର୍ଣ୍ଣ ଭାବେ ରଥ ଖୋଳା ଦୃଶ୍ୟ କି ଚଳିତ ବର୍ଷ ରଥ ଖୋଳାକୁ ବଢ଼ାଇ ଦିଆଯାଇଛି, ଯେହେତୁ ପ୍ରତିବର୍ଷ ଯେତିକି ରହିଥାଏ ଏଥର 60 ଫୁଟ ଅଧିକା ବଢ଼ା ଦିଆଯାଇଛି ଏବଂ ସମ୍ପୂର୍ଣ୍ଣ ଭାବେ ଦେଖୁଥିବେ କି ପାରମ୍ପରିକ ହାତ ହତିଆ ସହିତ ସେମାନେ ଏ କାର୍ଯ୍ୟ କରୁଛନ୍ତି। ତ ମୋଟାମୋଟି ଭାବେ ଯଦି ଦେଖିବା, ଆମ ସହିତ ତାଳଧ୍ୱଜ ରଥର ମୁଖ୍ୟ ମହାରଣା ନରସିଂହ ମହାପାତ୍ର ଅଛନ୍ତି। ନରସିଂହ ବାବୁ, ଯଦି କହିବା ଆପଣଙ୍କର କାମ କେତେ ବାଟ ଗଲାଣି, କ'ଣ କ'ଣ କାମ ଚାଲିଛି ଆଜି?
ଆମର ବର୍ତ୍ତମାନ ଯୋଡ଼େ ତୁମ୍ବ ସରିସାରିଲାଣି, ଆଉ ଗୋଟେ ତୁମ୍ବ ହଣା ଚାଲିଛି। ଆଉ ଏଇ କଟା କଟି ହେଇକି ପାଖକୁ ଆଇଲେ ସେଇଟା ହଣା ଚାଲିବ। ଆଉ
ତାହେଲେ କାଲିଠୁ ଆପଣ ଭକ୍ତ ନିବାସରେ ରହିଲେ, ସଙ୍ଗରୋଧରେ ରହିଲେ,
ହଁ, କାଲିଠୁ ଆମେ ଭକ୍ତ ଦେଶ ରହିଲୁ। କାଲି ରାତିରେ ସେଠି ଆମେ ଖାଇଥିଲୁ, ଯାହା ଯେମିତିକି ଖାଇବାକୁ ଦେଇଥିଲେ। ଆଜି ସକାଳୁ ସିମିଆ ଉପମା କରିକି ଦେଇଥିଲେ, ଆଳୁ ତରକାରୀ, ମଟର ତରକାରୀ। ଆଉ ଫେର ଉପର ଖରା ବେଳକୁ ଅଛି ଗୋଟେ ଖାଇବା, ପୁଣି ରାତିକି ଯାହା ହେଲା ଖାଇବା। କାଲିଠୁ ବି ଆମେ ରହିଲୁ।
ଯେଉଁମାନେ ଆସୁଛନ୍ତି ସେମାନଙ୍କର କୋଭିଡ ଟେଷ୍ଟ କରି ଏଠି ଛଡ଼ା ହେଉଛି।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ ଅକ୍ଷୟ, ଯାହା ସେବକମାନେ, ରଥ ନିର୍ମାଣ ସେବକମାନେ କହୁଛନ୍ତି ଯେ ସେମାନେ ସରକାରଙ୍କ ନିୟମ ମାନି ଏବଂ ସଙ୍ଗରୋଧରେ ରହି ରଥ କାଠ କାମ ଆରମ୍ଭ କରିଛନ୍ତି, ରଥ ନିର୍ମାଣ କାମ ଆରମ୍ଭ କରିଛନ୍ତି।
ସମସ୍ତଙ୍କୁ କୋଭିଡ଼ ଟେଷ୍ଟ କଲୁ ଯେଉଁମାନେ କେବେ।
ଧନ୍ୟବାଦ ଅକ୍ଷୟ ଅଧିକ ସୂଚନା ପାଇଁ। ବର୍ତ୍ତମାନ ଏକ ବଡ଼ ଖବରକୁ ଆସିବ। 17ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ଦେଇଛନ୍ତି ନିର୍ଦ୍ଦେଶ। ରବି ଧାନ ସଂଗ୍ରହ ପାଇଁ ଯାଞ୍ଚ ପ୍ରକ୍ରିୟା 7 ଦିନରେ ସାରିବାକୁ ମନ୍ତ୍ରୀ ଦେଇଛନ୍ତି ନିର୍ଦ୍ଦେଶ। ଏଥିସହିତ ତୁରନ୍ତ ଯୋଗ୍ୟ କୃଷକଙ୍କ ତାଲିକା ପ୍ରସ୍ତୁତି ସାରିବାକୁ ମନ୍ତ୍ରୀ କହିଛନ୍ତି। ମନ୍ତ୍ରୀ କହିଛନ୍ତି ସିଏସ୍ଓ ଅଧୀନ ଲିଙ୍କ ମେ 24 ଯାଏଁ ଖୋଲା ରହିବ, ଅବଧି ବଢ଼ିବ ନାହିଁ। ସବୁ ଧାନ ମଣ୍ଡିରେ କୋଭିଡ ନିୟମର ପାଳନ ଯାଞ୍ଚ କରିବେ ଅଧିକାରୀ। କୋଭିଡ ନିୟମ ଉଲ୍ଲଂଘନ ହେଉଥିଲେ ତୁରନ୍ତ ରିପୋର୍ଟ କରିବାକୁ ସମବାୟ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଯେଉଁ 17 ଜିଲ୍ଲା ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେସବୁ ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ବରଗଡ଼, ବଲାଙ୍ଗୀର, ବୌଦ୍ଧ, କଟକ, ଯାଜପୁର, ଝାରସୁଗୁଡ଼ା, କଳାହାଣ୍ଡି, ଖୋର୍ଦ୍ଧା, କୋରାପୁଟ, ମୟୂରଭଞ୍ଜ, ନବରଙ୍ଗପୁର, ନୂଆପଡ଼ା, ପୁରୀ, ରାୟଗଡ଼ା, ସମ୍ବଲପୁର ଏବଂ ସୁବର୍ଣ୍ଣପୁର। ଗାଁରେ କୋରୋନା ରୋକିବାକୁ ମାଷ୍ଟର ପ୍ଲାନ୍। ମେ 24ରୁ 3 ମାସ ପର୍ଯ୍ୟନ୍ତ ଘରକୁ ଘର ବୁଲି କୋରୋନା ଲକ୍ଷଣ, ଜଟିଳ ରୋଗର ସର୍ଭେ କରିବେ ଆଶାକର୍ମୀ। ପ୍ରତି ଗାଁରେ ଥିବା ଗାଁ କଲ୍ୟାଣ ସମିତି କୋଭିଡ ନିୟନ୍ତ୍ରଣ କାର୍ଯ୍ୟକ୍ରମରେ ସାମିଲ ହେବେ। ତେବେ ଏହାକୁ ନେଇ ମଧ୍ୟ କେମିତି ରହିଛି ସ୍ଥିତି ବାଲେଶ୍ୱରରେ, ଆମ ସହିତ ଯୋଡ଼ି ହୋଇଛନ୍ତି ବାଲେଶ୍ୱର ଜଣେ ଆଶା ଦିଦି। ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଆପଣଙ୍କ ପାଇଁ ଗୁରୁଦାୟିତ୍ୱ ବଢ଼ିଗଲା, କ'ଣ କହିବେ?
ଆଜ୍ଞା, ଆମେ ତ ଗତ ସମଗ୍ର ଦେଶର ଏକ ବର୍ଷରୁ ଅଧିକ କରୋନାର ଲଢ଼େଇ କରି ଚାଲିଛୁ, କିନ୍ତୁ ଏବେ ଏଇ ଏକ ମାସ ଧରି ଯେଉଁ ଦ୍ୱିତୀୟ ଲହରୀ ଆସିଛି କରୋନାର, ସେ ପାଇଁ ଆମେ ପ୍ରତ୍ୟେକ ଦିନ ଘରକୁ ଘର ଯାଇ ସର୍ଭେ କରୁଛୁ। ଯେଉଁ କୋଭିଡ଼ ନିୟନ୍ତ୍ରଣ ଯେ ଯାହାକୁ ସାମିଲ ହେଇଛି, ଯେଉଁ ରୋଗ ହେଉଛି ସଂକ୍ରମଣ, ତାକୁ ଆମେ ବଡ଼ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ପଠାଉଛୁ। ତାଙ୍କର ପଜିଟିଭ୍ କେସ୍ ଆସିଲେ ଆମେ ତାଙ୍କୁ କିପରି ଔଷଧ ଆସିବ ତାଙ୍କ ପାଖରେ ପହଞ୍ଚିବ, ତାଙ୍କୁ ସଙ୍ଗରୋଧରେ 14 ଦିନ ପାଇଁ ଘରେ ରଖୁଛୁ ଅଲଗା କରି। ତାଙ୍କୁ ଯିଏ ସ୍ୱାସ୍ଥ୍ୟ ଭିତ୍ତିକ ତାଙ୍କ ଘର ଲୋକ ଯେଉଁମାନେ, ସେମାନେ ତାଙ୍କର କିପରି ଖାଦ୍ୟ କେମିତି ତାଙ୍କୁ ତାଙ୍କର ସ୍ୱାସ୍ଥ୍ୟ ପ୍ରତି ନଜର ନେବେ, ଆମେ ତାଙ୍କୁ ବୁଝାଇ କହିକି ଆସୁଛୁ।
ମ୍ୟାଡ଼ାମ୍, ଆଉ ଗୋଟେ କଥା ହେଉଛି, ଗଲା ବର୍ଷ ପ୍ରଥମ ଲହର ଟିକେ କମ୍ ସଂକ୍ରାମକ ଥିଲା ଏବଂ ପଜିଟିଭ କେସ୍ ମଧ୍ୟ କମ୍ ଥିଲା, କିନ୍ତୁ ଦ୍ୱିତୀୟ ଲହର ଅଧିକ ଭୟଭୀତ କରିଛି ଏବଂ କେସ୍ ମଧ୍ୟ ଅଧିକ ଆସୁଛି। ଆପଣଙ୍କର ପୂର୍ବ ବର୍ଷର ଅଭିଜ୍ଞତା ଏଇଥର କେତେ କାମରେ ଆସିବ ନା ଆହୁରି ଚ୍ୟାଲେଞ୍ଜ ରହିବ?
ନା, ଆହୁରି ଚ୍ୟାଲେଞ୍ଜ ଆସିବ। ଆମେ କରିଚାଲିଛୁ, ଆଗକୁ ବି କରିବୁ। ଆମର ଘର, ଛୁଆ ପିଲା, ସଂସାର ପଛରେ ପକେଇ ଦେଇଛୁ। ଆମେ ଦେଶ ପାଇଁ ଲଢ଼ିବୁ, ଆହୁରି ବି ଲଢ଼ିବୁ। ଯେତିକି କରୋନାର ପ୍ରଥମ ଲହରୀର ଯେଉଁ ସଂକ୍ରମଣ ହେଇଥିଲେ, ତାଠାରୁ ଦ୍ୱିତୀୟ ଲହରୀରେ ଆହୁରି ଅଧିକ ସଂକ୍ରମଣ ହେଉଛନ୍ତି। ତା ପାଇଁ ଆମେ ଆମର ଯେତିକି ପ୍ରାଣପଣେ ଆମେ ଚେଷ୍ଟା କରିବୁ, ତାଙ୍କୁ କମେଇବୁ। ଯାହା ହଉ।
ମ୍ୟାଡ଼ାମ୍, ଆଉ ଗୋଟେ କଥା, ଯେଉଁ ସର୍ଭେରେ ଆପଣ କର୍ମୀମାନଙ୍କୁ ଯେଉଁ ସରକାର ସହାୟତା ରାଶି ଦେଇଛନ୍ତି, ଏ ସହାୟତା ରାଶି ଆପଣଙ୍କର କେଉଁ କେଉଁ ମାଧ୍ୟମରେ ଖର୍ଚ୍ଚ ହେବ? ଏତିକି ଯଥେଷ୍ଟ ନା ଆହୁରି ଦରକାର ଥିଲା, କ'ଣ କହିବେ?
ଆମକୁ ତ ବହୁତ ଖୁସି ଲାଗିଲା, ଯାହା ହଉ ନବୀନ ବାବୁ କାଲି କରିଛନ୍ତି ଡିକ୍ଲାର, ଯେଉଁ ଆଶାକର୍ମୀମାନେ ଓ ସ୍ୱାସ୍ଥ୍ୟକର୍ମୀମାନେ ଯେଉଁ ଖଟୁଛନ୍ତି ତାଙ୍କ ପାଇଁ ସହାୟତା ରାଶି 3 ମାସ ପାଇଁ 1000 ଟଙ୍କା ରଖିଛନ୍ତି। ତାପରେ ଯେଉଁ ଟର୍ଚ୍ଚ ସାଇକେଲ ବାବଦକୁ ଆଉ ଏ ପାଇଁ 10,000 ଟଙ୍କା ଦେଇଛନ୍ତି। ଆମେ ବହୁତ ଖୁସି ଅଛୁ। ଯାହା ହଉ ନବୀନ ବାବୁଙ୍କ ଆଖିରେ ଆମେ ଆମର କାମ ଦେଖେଇ ପାରିଛୁ।
ମ୍ୟାଡ଼ାମ୍, ଆପଣ ଅଛନ୍ତି 7 ନମ୍ବର ୱାର୍ଡ଼ର ଆଶା ଦିଦି କାଞ୍ଚନ ଦାସ। ମ୍ୟାଡ଼ାମ୍, ଆପଣଙ୍କର ୱାର୍ଡ଼ର ସ୍ଥିତି କ'ଣ ରହିଛି?
ଆଶାକର୍ମୀ।
ଆଶାକର୍ମୀ ଆଜ୍ଞା, ଆପଣଙ୍କର ୱାର୍ଡ଼ର ସ୍ଥିତି କ'ଣ ରହିଛି ମ୍ୟାଡ଼ାମ୍?
ୱାର୍ଡ଼ର ସ୍ଥିତି ଆମର, ଆମେ ଘରକୁ ଘର ଡୋର ଟୁ ଡୋର ବୁଲି ଯେଉଁ କରୁଛୁ, ଆଉ ସେଥିପାଇଁ ଯେଉଁ ଥଣ୍ଡା, ଜ୍ୱର, କାଶ ଯାହାକୁ ବାହାରୁଛୁ, ଆମେ ତୁରନ୍ତ ତାଙ୍କୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ପଠାଉଛୁ। ପଠାଇବା ପରେ ସେ ତାଙ୍କର ଯଦି ପଜିଟିଭ କେସ୍ ଆସୁଛି, ତାଙ୍କର ପଜିଟିଭ ବାହାରୁଛୁ। ତେଣୁ ଆମେ ସ୍ଥିତି ଭଲ ଅଛି ଏପର୍ଯ୍ୟନ୍ତ, ଆଗକୁ ବି ଭଲ ରହିବ। ଆମେ ଯେଭଳି ଭାବରେ ଖଟୁଛୁ, ଆମେ ଆମ ଏରିଆକୁ ଆମେ କିପରି ଭଲ ରଖିବୁ, ପରିସ୍ଥିତି କରୋନାରୁ ମୁକ୍ତି ତାଙ୍କୁ ଦେବୁ, ଆମେ ଚେଷ୍ଟା କରିବୁ।
କାଞ୍ଚନ ମ୍ୟାଡ଼ାମ୍, ଆଉ ଗୋଟେ କଥା ହେଉଛି, ବର୍ତ୍ତମାନ ଏଇ ଲହରରେ ସରକାର କହୁଛନ୍ତି ଆବଶ୍ୟକତା ନଥିଲେ ଆପଣ ମେଡ଼ିକାଲ ଯାଆନ୍ତୁ ନାହିଁ, ସଙ୍ଗରୋଧରେ ରୁହନ୍ତୁ, ଏବଂ ଏଥର ସଙ୍ଗରୋଧରେ ରହିବା ପାଇଁ ମଧ୍ୟ ଆପଣଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ଆପଣଙ୍କୁ ମଧ୍ୟ କିଛି ପ୍ରୋତ୍ସାହନ ରାଶି ମଧ୍ୟ ମିଳିବ। ଏବଂ ସଙ୍ଗରୋଧରେ ଯେଉଁ ରୋଗୀମାନେ ଅଛନ୍ତି, ଆକ୍ରାନ୍ତମାନେ ଅଛନ୍ତି, ସେମାନଙ୍କର କ'ଣ ସ୍ପେଶାଲ କେୟାର କରାଯାଉଛି, ଆପଣଙ୍କର କ'ଣ କାମ ରହୁଛି?
ଆମେ ଯେଉଁମାନଙ୍କୁ ସଙ୍ଗରୋଧରେ ରଖିକି ଯେଉଁ ପଜିଟିଭ କେସ୍ ଆସିଲା, ତାଙ୍କୁ ଆମେ ସଙ୍ଗରୋଧରେ ରଖୁଛୁ 14 ଦିନ। 14 ଦିନ ପରେ ତାଙ୍କର ସବୁ ପ୍ରତ୍ୟେକ ଦିନ ଯାଇକି ତାଙ୍କ ଘରକୁ ଘର ବୁଝୁଛେ, ଔଷଧ ଠିକ୍ ଭାବରେ ଖାଉଛନ୍ତି କି ନାହିଁ, ଜ୍ୱର ଥଣ୍ଡା କମୁଛି କି ନାହିଁ। ଯଦି ନ କମିଲା 14 ଦିନ ପରେ ତାଙ୍କୁ ପୁଣି ଆମେ ପଠାଉଛୁ ଟେଷ୍ଟ କରିବା ପାଇଁ। ତାଙ୍କର ନେଗେଟିଭ୍ ଆସୁଛି ଯଦି ତାଙ୍କୁ ଆମେ ଆଉ 7 ଦିନ ରହିବା ପାଇଁ କହୁଛୁ। 7 ଦିନ ରୁହନ୍ତୁ, ତାପରେ ଘରୁ। ଆଉ ଯଦି ଆବଶ୍ୟକ ନାହିଁ କିଛି ଘରୁ ବାହାରନ୍ତୁ ନାହିଁ। ଯଦି କିଛି ଅତ୍ୟଧିକ ଆବଶ୍ୟକ ଅଛି ତେବେ ଘରୁ ବାହାରନ୍ତୁ। ଖାସ କରିକି ଆମେ ଗର୍ଭବତୀ ମହିଳାଙ୍କୁ, ବୟସ୍କ ଲୋକଙ୍କୁ, ପିଲାମାନଙ୍କୁ କହୁଛୁ ଘରୁ ବାହାରନ୍ତୁ ନାହିଁ।
କାଞ୍ଚନ ମ୍ୟାଡ଼ାମ, ଗୋଟେ ବଡ଼ କଥା ହେଉଛି ଆମେ ବର୍ଷ ଧରି ଆମେ କୋଭିଡ ସହିତ ବଞ୍ଚୁଛେ। ଶେଷ ପ୍ରଶ୍ନ ଆପଣଙ୍କୁ ରହିବ, ଆପଣଙ୍କର ଯେଉଁ ଅକ୍ସିମିଟରରେ ଆପଣଙ୍କର ଟେଷ୍ଟ କରିବା କଥା କୁହନ୍ତୁ, ଲୋକଙ୍କୁ ବୁଝେଇବା କଥା କୁହନ୍ତୁ, ଆପଣଙ୍କୁ କେତେ ଭରସା କରୁଛନ୍ତି ଏବଂ କେତେ ମାନୁଛନ୍ତି ଆପଣଙ୍କ ଭଏସକୁ ଲୋକମାନେ?
ଆଜ୍ଞା ସାର୍, ଆମକୁ ବହୁତ ଗାଁର ଯଦି କିଛି ଟିକେ ଅସୁବିଧା ହେଲା ସଙ୍ଗେ ସଙ୍ଗେ ଆମକୁ ସେମାନେ ଫୋନ୍ କରି ଡକୁଛନ୍ତି, ନହେଲେ ନିଜେ ଆସିକି ବି ଘରୁ ଡାକିକି ନେଇକି ଯାଉଛନ୍ତି। ଆମର ଗାଁ ପ୍ରତି ଆମର ଅଛି କର୍ତ୍ତବ୍ୟ, ତେଣୁ ଗାଁ ବାଲା ବି ଆମ ଉପରେ ପୁରା ନିର୍ଭରଶୀଳ ପୁରା।
ନିଶ୍ଚିତ ଆପଣଙ୍କର କର୍ତ୍ତବ୍ୟ ରହିଛି ସମାଜ ସେବା କରିବା ପାଇଁ ନିହାତି ଭାବରେ, ଏବଂ ଲୋକଙ୍କର ମଧ୍ୟ କର୍ତ୍ତବ୍ୟ ରହିଛି ଆପଣଙ୍କୁ ସହଯୋଗ କରିବା ପାଇଁ। ଧନ୍ୟବାଦ କାଞ୍ଚନ ମ୍ୟାଡ଼ାମ। ଏ ଥିଲେ ବାଲେଶ୍ୱର 7 ନମ୍ବର ୱାର୍ଡର ଆଶାକର୍ମୀ କାଞ୍ଚନ ଦାସ, ଯିଏ ଆମ ସହିତ ଅଧିକ ଆଲୋଚନା କରିଥିଲେ। ଉତ୍ସାହିତ ଅଛନ୍ତି ସରକାରଙ୍କ ନୂଆ ଗାଇଡ଼ଲାଇନକୁ ନେଇ ଏବଂ ନୂଆ ସେବା ମନୋଭାବ ଦେଖାଇ ସେମାନେ ମଧ୍ୟ କୋରୋନା ସଂକ୍ରମିତଙ୍କ ସେବା କରିବା ପାଇଁ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।
16 channels.